ଚାଷୀଙ୍କ ରାସ୍ତାରୋକ। ଚାଷୀଙ୍କ ଦୁଃଖ ବୁଝିଲାନି କୃଷି ବିଭାଗ। ଫଳରେ ନିଜ ହକ୍ ପାଇଁ ରାସ୍ତା ଅବରୋଧ କରି ପ୍ରତିବାଦ କରିବାକୁ ବାଧ୍ୟ ହେଲେ ପାଞ୍ଚଟି ବ୍ଲକର ଚାଷୀ। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଟାଙ୍ଗୀ ଚୌଦ୍ୱାର ଓ ତିଗିରିଆ ବ୍ଲକର ବିହନ ଉତ୍ପାଦନକାରୀ କୃଷକମାନେ ଚଳିତ ବର୍ଷ ଅକ୍ଟୋବର 18 ତାରିଖରେ ବିହନ ପ୍ରକ୍ରିୟାକରଣ କାର୍ଯ୍ୟାଳୟ ଜଗତପୁର ପିଏନ୍ବି ବ୍ୟାଙ୍କ ପଛପଟେ ସ୍ଥାପନ କରିବାକୁ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। କାରଣ ଏହି ସ୍ଥାନରେ ବିହନ ପ୍ରକ୍ରିୟାକରଣ କାର୍ଯ୍ୟାଳୟଟି ନିର୍ମାଣ କରାଗଲେ ସମସ୍ତ ଚାଷୀମାନଙ୍କୁ ସୁବିଧା ହେବ। ତାଛଡ଼ା ଏହି ସ୍ଥାନଟି ପାଞ୍ଚ ଗୋଟି ବ୍ଲକର ମଧ୍ୟସ୍ଥଳୀ ହୋଇଥିବାରୁ ଚାଷୀମାନେ ଏଠାକୁ ସୁବିଧାରେ ଯାଆସ କରିପାରିବେ। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଡିସେମ୍ବର 9 ତାରିଖରେ ଏମ୍ଡି ଓ ଏସ୍ଏସ୍ସିଙ୍କୁ ଚାଷୀମାନେ ଭେଟି ବିହନ ପ୍ରକ୍ରିୟାକରଣ କାର୍ଯ୍ୟାଳୟ ସ୍ଥାନରେ ସମସ୍ତ କାଗଜପତ୍ର ଦେଇଥିଲେ। ହେଲେ ଏମ୍ଡିଙ୍କ ଏଠାରେ ନୂତନ ବିହନ ପ୍ରକ୍ରିୟାକରଣ କାର୍ଯ୍ୟାଳୟ କରିବାକୁ ବିମୁଖ ମନୋଭାବକୁ ନେଇ ଚାଷୀମାନେ କ୍ଷୁବ୍ଧ ହୋଇ କଟକ କେନ୍ଦ୍ରାପଡ଼ା ରାସ୍ତାର ପାଗା ଛକଠାରେ ରାସ୍ତାରୋକ କରିଥିଲେ। କିଛି ସମୟ ରାସ୍ତାରୋକ ପରେ ଚାଷୀମାନଙ୍କୁ ପୋଲିସ ଉଠାଇନେଲା। ବିଭାଗ ଏହା ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ଏହି ନୂତନ ବିହନ ପ୍ରକ୍ରିୟାକରଣ କାର୍ଯ୍ୟାଳୟ ଜଗତପୁରଠାରେ କରିବା ପାଇଁ ଚାଷୀମାନେ କଟକ ଜିଲ୍ଲାପାଳ, କୃଷି ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ପ୍ରିନ୍ସିପାଲ ସେକ୍ରେଟାରୀ କୃଷି ବିଭାଗ, ଏମ୍ଡି ଓଏସ୍ଏସ୍ସି ଭୁବନେଶ୍ୱର, ଏସ୍ପି କଟକ, ତହସିଲଦାର ସାଲେପୁର, ଥାନା ଅଧିକାରୀ ସାଲେପୁର ଓ ଜଗତପୁରଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିବା
ଆମର ସାର୍ ଗୋଟେ ଦାବି, ରାଣୀହାଟରେ ଥିବା ଆମର ସିଡ୍ସ କର୍ପୋରେସନ ନିଗମଟାକୁ ଜଗତପୁର କରିବା ପାଇଁ ଆମକୁ ଏମିତି କହିଲେ। ଆମେ ପ୍ଲଟ୍ ବି ଦେଖାଇଲୁ, ଆମକୁ କହିଲେ ଯାଅ ଏଇଠି ହେବ। ତାପରେ ସେମାନେ ଏଇ ପ୍ରତାପନଗରରେ କରୁଛନ୍ତି। ପ୍ରତାପନଗରରେ କରିବା ଦ୍ୱାରା ଆମେ ଚାଷୀମାନେ ଯିବା ପାଇଁ ସବୁ ପ୍ରକାର ଅସୁବିଧା ଭୋଗ କରିବୁ। ଆମେ ଜାଗା ଦେଇଛୁ ଜଗତପୁର କରିବା ପାଇଁ। ଆମର ଦାବି ସେ ସିଡ୍ କର୍ପୋରେସନ ନିଗମଟା ଜଗତପୁରରେ କରାଯାଉ, ଏତିକିଟା ଆମ ସରକାରଙ୍କ ପାଖରେ ଦାବି। ପ୍ରଶାସନକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ମନ୍ତ୍ରୀକି ଜଣେଇଛୁ, ଏ ସଂସ୍ଥାର ଏମଡିକି ବି ଜଣେଇଛୁ। ଏମଡି କହିଲେ ଯେଉଁ କଲେକ୍ଟର କହିବେ, କଲେକ୍ଟର କହିଲେ ମୋତେ ସେ ଆପ୍ଲିକେସନ ଦିଅ ନା, ଡଷ୍ଟବିନ୍ରେ ପକାଇ ଦିଅ।
ଆମର ଜୋବ୍ରା ଥାରେ ଥିବା ଯେଉଁ ସିଡ୍ କର୍ପୋରେସନ୍ ଅଫିସ୍, ସେଇଟା ଜଗତପୁରରୁ ଉଠେଇ ନେଇଯାଉଛନ୍ତି ପ୍ରତାପନଗରକି, ଯେହେତୁ କି ସେଇଟା ନିଗମ ମାନେ ଅତି ଦୁର୍ଗମ ଜାଗା, ଚାଷୀମାନଙ୍କ ପାଇଁ ବହୁତ କିଛି ଅସୁବିଧା ହେବ। ସେଥିପାଇଁ ଆମେ ବାରମ୍ବାର ଜଣାଇ ସାରିଲୁ ପ୍ରଶାସନକୁ, କେହି ଶୁଣୁନାହାନ୍ତି। କଲେକ୍ଟର କହିଲେ ଯେ ଏମ୍ଡି ପାଖରେ ସବୁ ଅଛି। ଏମ୍ଡି ପାଖକୁ ଗଲାବେଳକୁ ଏମ୍ଡି କହିଲା ଠିକ୍ ଅଛି, ଆମେ ଯେଉଁ ଜାଗା ଦେଖିବାକୁ ଆମକୁ ଡିମାର୍କେସନ୍ ଦିଅନ୍ତୁ, କେଉଁ ଜାଗା ଦେଖିବାକୁ ଯିବୁ। ଜାଗା ଦେଖିବା ପାଇଁ ଆସିଲେ। ଆସିଲା ପରେ କହିଲେ ଆମେ ବାଟଟା କ୍ଲିୟର କରିଦିଅ। ବାଟ ଏତେ କ୍ଲିୟର ହେଇଗଲାଣି, ଏବେ ରାସ୍ତା ପାଇଁ କ୍ଲିୟର ହେଇଗଲାଣି ପ୍ଲଟ୍ ଉପରକୁ ଯିବା ପାଇଁ। ଯାହା କ୍ଲିୟର ହେଲା ପରେ ତାଙ୍କୁ ନେଇଥିଲୁ ଫଟୋଚିତ୍ର ଦେଖିବା ପାଇଁ। ଏମ୍ଡି ଆମ ସହିତ ଦେଖା ଦେଲେନି। ଯଦି ଗୋଟେ ଚାଷୀ ଅଧିକାରୀ ହେଇକି ଜଣେ ଚାଷୀଙ୍କ ସହିତ ଦେଖା କରିବେନି, ଆଉ କାହା ସହିତ ଦେଖା କରିବେ? ସେ ସେଠି କ'ଣ ପାଇଁ ରହିବେ? କ'ଣ ପାଇଁ, କେଉଁ ଅଧିକାର ସେଠି ଅଛନ୍ତି ସିଏ? ସେ ଯଦି ଚାଷୀଙ୍କୁ ଦେଖା କରିବେନି, ଆମେ ସକାଳୁ ବସିଛୁ 3ଟା ବେଳେ ପର୍ଯ୍ୟନ୍ତ ଭୋକ ଉପାସରେ। ଇଏ ଚାଲିବ, ସେମିତି ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏ ଆନ୍ଦୋଳନ। ଏଠି ଯଦି ନ ବନ୍ଦ ନ ହୁଏ କି ବୁଝା ନ ହୁଏ, କାଲି ସକାଳେ ଏମ୍ଡି ଅଫିସ୍ ଘେରାଉ ହେବ। ଏମ୍ଡି ଅଫିସ୍ ଚାଲିଲେ ତାଲା ପଡ଼ିବ, ନହେଲେ କଲେକ୍ଟର ଅଫିସ୍ ଘେରାଉ ହେବ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।